କ'ଣ ମ୍ୟାଡ଼ାମ, ନାଁ କ'ଣ?
ମୋ ନାଁ ସବୁଜିମା ତ୍ରିପାଠୀ।
ଆଜି କ'ଣ ଥିଲା ପ୍ରୋଗ୍ରାମ ଥିଲା? ଆଜି ଯେଉଁ ବିଶ୍ୱ ପରିମଳ ଦିବସ ଅଛି, କ'ଣ ସବୁ କାର୍ଯ୍ୟକ୍ରମ ହେଲା, କ'ଣ କହିବେ ତାକୁ ନେଇକି?
ବିଶ୍ୱ ପରିମଳ ଦିବସ ଆମେ ପାଳନ କରୁଛନ୍ତି, ପ୍ଲାଷ୍ଟିକ୍ ବସ୍ତୁ ଆମେ ବର୍ଜନ କରିବା। ସେଥିପାଇଁ ଗାଁରେ ଥିବା ମହିଳା ଆଉ ଶିଶୁ ଆଉ ଆମର ଅଭିଭାବକମାନଙ୍କୁ ଆମେ ଡାକିକିରି ଗୋଟେ ପରିବେଶ ସ୍ୱଚ୍ଛତା ପାଇଁ କାର୍ଯ୍ୟକ୍ରମ ମିଟିଂ ଗୋଟେ କରିଲି। ଏଇ ପରିବେଶ ସ୍ୱଚ୍ଛ କେମିତି ରଖାଯିବ, ସେଥିପାଇଁ ଗୋଟେ ଗପ ମାଧ୍ୟମରେ ତାଙ୍କୁ ମୁଁ କିଛି ବୁଝେଇଲି। ଆଉ ବୁଝେଇ ସାରିଲା ପରେ ଅଦରକାରୀ ଜିନିଷ ଆମର ଯାହା ସବୁ ଅଛି, ପଲିଥିନ୍ ଠାରୁ ଆରମ୍ଭ କରି ଯେତିକି ବର୍ଜ୍ୟବସ୍ତୁ, ତା ଦେହରୁ ଆମେ କେମିତି ଖେଳଣା ପ୍ରସ୍ତୁତ କରିବା, ତାକୁ କେମିତି ପରିବେଶରେ ସେଇ ତାକୁ ନଷ୍ଟ ନ କରିକି ତାକୁ ସେ ନଷ୍ଟ ବସ୍ତୁ ଦେହରୁ ଆମେ ଖେଳଣା ପ୍ରସ୍ତୁତ କରିକି ପାଛିଆ କରିବା, କଣ୍ଢେଇ କରିବା, ପାପୋଛ ତିଆରି କରିବା, ଏମିତି ସବୁ ଆମେ ଗୋଟେ କାର୍ଯ୍ୟକ୍ରମ ଆମେ କରୁଥିଲୁ, ଆଜି କରୁଛୁ, ପାଳନ କରୁଛୁ ସେଇ ପାଇଁ।
କ'ଣ ନାଁ ମ୍ୟାଡ଼ାମ ଆପଣ?
ନମସ୍କାର, ମୋ ନାଁ ହେଉଛି ଉମାମଣି ମହାଲିକ। ସାହସପୁର ଗ୍ରାମରେ ମୁଁ ଆଶାକର୍ମୀ ଭାବରେ କାମ କରେ।
ଆଜି କ'ଣ ଥିଲା ପ୍ରୋଗ୍ରାମ? ବିଶ୍ୱ ପରିମଳ ଦିବସ ଉପଲକ୍ଷେ ସେ କ'ଣ କ'ଣ ପ୍ରୋଗ୍ରାମ ଥିଲା, କ'ଣ ସଚେତନ ଲୋକମାନଙ୍କୁ କେମିତି ସଚେତନ କଲେ?
ବିଶ୍ୱ ପରିମଳ ଦିବସରେ ମୁଁ ପ୍ରଥମେ ମୋ ମା ଭଉଣୀମାନଙ୍କୁ ଡାକିଥିଲି। ଆଉ ଗାଁରେ ବି ସବୁ ଆମର ଭାଇ ଭଉଣୀ ଯେତିକି ଅଛନ୍ତି, ମଉସା ମାଉସୀ ସବୁ ବି ଜାଣୁଛନ୍ତି, ଶୁଣୁଛନ୍ତି। ମୁଁ ଆଗରେ ମୋ ମା ଭଉଣୀମାନଙ୍କୁ, ଆଗର ମହିଳା ଯଦି ସଚେତନ ହେବେ, ମୋ ପରିବାରଟି ସଚେତନ ହେଇପାରିବ। କାହିଁକିନା ଘରର ଘରଣୀଟା ହେଲା ଘରକୁ ସଜାଡ଼େ। ସିଏ ଯଦି ଅପରିଷ୍କାର ହେବ, ସିଏ ଯଦି ଅପରିଷ୍କାର କରି ତା ସ୍ୱାମୀ ଟିକେ ଦେଲା, ହାତ ଧୋଇବନି, ସେଇ ହାତରେ ତା ସ୍ୱାମୀ ଖାଇବାକୁ ଦେଲା, ଛୁଆକୁ ଖାଇବାକୁ ଦେଲା। ପ୍ରଥମେ ହାତ, ତାପରେ ପାଟି, ତାପରେ ପେଟ ହେଲା। ହାତରୁ ଆରମ୍ଭ ଆମର ଜୀବାଣୁ। ହାତଟା କେମିତି ସଫା ରଖିବେ। ଆଗକୁ ଗୋଟେ ଆସିଲାଣି ଆମର ବର୍ଷା ଦିନ, ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ ପ୍ରତି ସାବଧାନ କେମିତି ରହିବେ, ସତର୍କ ରହିବେ, ବାଡ଼ି ଘର ସଫାସୁତୁରା ରଖିବେ। ଆମର ଯେଉଁ ନନ୍ଦା ମାଢ଼ିଆ ସବୁ ଧାନ ଫାନ ଉଁସେଇଥିଲେ, ଯେଉଁ ନନ୍ଦା ମାଢ଼ିଆ ମେଲା କରି ରଖିଛନ୍ତି, ତା ଦେହରେ ପାଣି ବର୍ଷା ହେଇଗଲା, ସେ ରହିଛି କେତେ। ଏମିତିକି ମୁଁ କହିବାକୁ ଗଲେ ବି ଯାଇକି ମଶାଣି ଗୁଡ଼ାର ମାଲା ଟିକାକୁ ଟେକା ମାରିକି ତାକୁ ଫଟେଇଛି। ସବୁ ମାଲା ଟିକା ରଖିଦେଉଛନ୍ତି, ତାପରେ ସବୁ ପାଣି ରହୁଛି ନା, ମୋ ଦିହରେ ଯାଏ ନା, ମୁଁ ଯାଇକି ତାକୁ ଛୁଆକୁ ଲଗେଇଛି ଫଟା। ସେଇ ମାନେ ମୋ ମା ଭଉଣୀମାନେ ସିନା ଜାଣିନେ, ସବୁ ଜାଣିଛନ୍ତି, ଜାଣିକି ବି ମାନେ ସେ ମାନେ ଆଉ ଏତେ ଧ୍ୟାନ ଦେଉନା।